ବେଳେବେଳେ ସମସ୍ତେ ଭାବନ୍ତି ଭଗବାନ ଆମକୁ ସାହାଯ୍ୟ କରୁନାହାନ୍ତି କାହିଁକି? ସତରେ କ'ଣ ଭଗବାନ ଅଛନ୍ତି? କିନ୍ତୁ ଥରୁଟିଏ କେହି ଭଗବାନଙ୍କୁ ଡାକିଛନ୍ତି? ଏହି ପ୍ରଶ୍ନ ପଚାରିଲା ବେଳେ ସମସ୍ତେ ବୋଧହୁଏ ଦୁଇ ହାତ ଟେକିଦେଇ କହିବେ, ହଁ, ମୁଁ ଭଗବାନଙ୍କୁ ଡାକିଛି। କିନ୍ତୁ ନିଜକୁ ପ୍ରକୃତରେ ପ୍ରଶ୍ନ କରନ୍ତୁ, ସତରେ କ'ଣ ଆପଣ ଭଗବାନଙ୍କୁ ଡାକିଛନ୍ତି? କେବେ ଡାକିନାହାନ୍ତି। ଏକ ଉଦାହରଣ ମୋ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି। ଯେତେବେଳେ ଜଣେ ଲୋକ ଅଧିକ ଭଲ କାମ କରୁଛି, ସେତେବେଳେ ଦେଖିବା ସେ ଲୋକଟିର ଆୟୁକାଳ ବହୁତ କମ୍ ଦିନ ରହିଥାଏ। ଉଦାହରଣ ସ୍ୱରୂପ ସ୍ୱାମୀ ବିବେକାନନ୍ଦ ଭଗବାନଙ୍କର ପ୍ରତିରୂପ କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ମାତ୍ର 37 ବର୍ଷ ବୟସରେ ଇହଲୋକ ତ୍ୟାଗ କଲେ। କାହିଁକି ନା ଭଗବାନ ଆମକୁ କର୍ମକୁ ଭୋଗିବାକୁ ଛାଡ଼ିଛନ୍ତି ଏ ଧରାପୃଷ୍ଠକୁ। ଯଦି କେହି ଭଲ କାମ କରୁଛି, ସେ ଭଗବାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରି ଆମକୁ ସାହାଯ୍ୟ କରୁଛି। ଯଦିଓ ସେ ଭଲ କାମ କରୁଛି, ତାର କର୍ମ ଭଲ, ତାର କର୍ମର ଫଳ ବି ଭଲ, କିନ୍ତୁ ଭଗବାନ ଯେହେତୁ ଆମକୁ ଏ ସଂସାରକୁ ଭୋଗିବା ପାଇଁ ଛାଡ଼ିଛନ୍ତି, ସଂସାରରେ କଷ୍ଟକୁ ଉପଭୋଗ କରିବା ପାଇଁ ଛାଡ଼ିଛନ୍ତି, ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ସେହି ସମୟରେ ଭଗବାନ ସେଇ ଭଲ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ନିଜର ସ୍ୱର୍ଗପୁରୀକୁ ଡାକି ନିଅନ୍ତି, କୁହନ୍ତି, ହେ ବାବା, ତୁମ ହୃଦୟକୁ ଚାଲିଆ, ଏ ପୃଥିବୀ ପୃଷ୍ଠରେ ତୋର ସ୍ଥାନ ନାହିଁ, ତୋର ସ୍ଥାନ ମୋ ହୃଦୟ ମଧ୍ୟରେ। ସଙ୍ଗେ ସଙ୍ଗେ ଭଗବାନ ନିଜେ ସ୍ୱୟଂ ଆସି ତାକୁ ନିଜ ପାଖକୁ ଡାକି ନିଅନ୍ତି। ଆଉ ଏକ ଉଦାହରଣ, ଜଣେ ଲୋକ ଅଧିକ କୁକର୍ମ କରୁଛି, ବହୁତ ଲୋକଙ୍କୁ ହତ୍ୟା କରୁଛି, ବହୁତ ଖରାପ କାମ ସେ କରୁଛି, କିନ୍ତୁ କଦାପି ସେ ଲୋକ ଅଧିକ ଶୀଘ୍ର ମୃତ୍ୟୁବରଣ କରିନଥାଏ। କଦାପି ଅଧିକ ଶୀଘ୍ର ସେ ମୃତ୍ୟୁବରଣ କରିନଥାଏ। ଏହା କାରଣ ଜାଣିଛନ୍ତି? ଭଗବାନ ତାକୁ ଏ ଧରାପୃଷ୍ଠକୁ ଛାଡ଼ିଥିଲେ, ତୁ କୁକର୍ମ କରିବୁ, କୁକର୍ମର ଫଳ ବି ଭୋଗିବୁ, ତାର ଫଳ ଭୋଗିବାର ସମୟ ଆସିନାହିଁ। ଏବଂ ଯେତେବେଳେ ସେ ସମୟ ଭୋଗିବା ଆସେ, ସେ ବିଛଣାରେ ରୋଗାଗ୍ରସ୍ତ ହୋଇ ପଡ଼ିଯାଏ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଏ। ତାପରେ ଖାଇବା ପିଇବା ଭୁଲିଯାଏ, ଝାଡ଼ାବାନ୍ତି ହୁଏ ଏବଂ ମଳମୂତ୍ର ମଧ୍ୟ ସେ ଖାଇବାକୁ ପଛାଏ ନାହିଁ। ଲୋଭ ମୋହମାୟା ତ୍ୟାଗ କରିନଥାଏ। ଆଉ ଯେତେବେଳେ ଲୋଭ ମୋହମାୟା ତ୍ୟାଗ କରି ସେ ହୃଦୟ ଖୋଲି ଭଗବାନଙ୍କୁ କୁହେ, ହେ ଭଗବାନ, ଏ ଧରାପୃଷ୍ଠରୁ ମୋତେ ନେଇଯାଅ। ହୃଦୟ ଖୋଲି କହେ, ହେ ଭଗବାନ, ଏ ଧରାପୃଷ୍ଠରୁ ମୋତେ ନେଇଯାଅ, ହେ ପ୍ରଭୁ, ଏ ଧରାପୃଷ୍ଠରୁ ମୋତେ ନେଇଯାଅ। ସ୍ୱୟଂ ଭଗବାନ ଆସନ୍ତି, ତାକୁ ନେଇଯାଆନ୍ତି ନିଜ ସହିତ। କାହିଁକି ନା ଭଗବାନଙ୍କୁ ହୃଦୟ ଖୋଲି ଡାକିବାର ଆବଶ୍ୟକତା ରହିଛି। ଆମେ ସମସ୍ତେ କ'ଣ କରନ୍ତି ନା, କେବଳ ଦୁଃଖ ସମୟରେ ଭଗବାନଙ୍କୁ ସ୍ମରଣ କରିଥାନ୍ତି, ହେ ଭଗବାନ, ଆମକୁ ସାହାଯ୍ୟ କରନ୍ତୁ। ଭଗବାନଙ୍କୁ ଗାଳି ମଧ୍ୟ କରନ୍ତି, ଆପଣ ସତରେ କ'ଣ ଅଛନ୍ତି? ଆପଣ ପଥର, ଆପଣ କରିପାରିବେ ନାହିଁ। ଆମେ କିଏ ଭଗବାନଙ୍କର ପରୀକ୍ଷା ନେବା? ଆମେ କିଏ ଭଗବାନଙ୍କର ପରୀକ୍ଷା ନେବା? ଯିଏ ଆମକୁ ଜନ୍ମ ଦେଇଛନ୍ତି, ଯିଏ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କର ପରୀକ୍ଷା ଆମେ ନେବା? ବୋଧେ ଶେଷ ଦୁଃସାହସ କରିବା ଆଦୌ ଉଚିତ ନୁହେଁ। କେବେ ହୃଦୟ ଖୋଲି ଭଗବାନଙ୍କୁ ଡାକିଛନ୍ତି? ହୃଦୟ ଖୋଲିଦିଅ, ହୃଦୟର ସବୁ ଦ୍ୱାର ଖୋଲିଦିଅ, ମୋହମାୟାକୁ ତ୍ୟାଗ କରି ଭଗବାନଙ୍କୁ ଡାକ। ଦେଖିବ ଭଗବାନ ସ୍ୱୟଂ ଚାଲି ଚାଲି ଆପଣଙ୍କ ପାଖକୁ ଆସି କହିବେ, କହ, ମୁଁ ତୋର କି ସାହାଯ୍ୟ କରିପାରେ? ଆରେ ଭକ୍ତ, ତୁ କହ, ମୁଁ ତୋର କି ସାହାଯ୍ୟ କରିପାରେ? ବତ୍ସ, ତୁ କହ, ମୁଁ ତୋର କି ସାହାଯ୍ୟ କରିପାରେ? କିନ୍ତୁ ଆମେ କୌଣସି ମୁହୂର୍ତ୍ତରେ ଭଗବାନଙ୍କୁ ହୃଦୟ ଖୋଲି ଡାକି ନାହାନ୍ତି, ବରଂ ବାରମ୍ବାର ଭଗବାନଙ୍କୁ ଦୋଷାରୋପ କରିଛନ୍ତି। ଭଗବାନ, ଆପଣ କ'ଣ ସତରେ ଅଛନ୍ତି? ଆପଣ ତ ପଥର, ଆପଣ କିଛି କରିପାରିବେ ନାହିଁ। ମୋତେ ଲାଗୁଛି ଏହି କାହାଣୀ ଶୁଣିଲା ପରେ ବୋଧହୁଏ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯାଇଥିବ, ସବୁ ପ୍ରଶ୍ନର ସମାଧାନ ହୋଇଯାଇଥିବ, କାହିଁକି ଭଗବାନ ଆମକୁ ସାହାଯ୍ୟ କରନ୍ତି ନାହିଁ। ମନର ଦ୍ୱାର ଖୋଲିଦିଅ, ହୃଦୟର ଦ୍ୱାର ଖୋଲିଦିଅ ଏବଂ ଭଗବାନଙ୍କୁ ଡାକ। ଦୁଇ ହାତ ଟେକି ଦେଇ ଭଗବାନଙ୍କୁ ଡାକ, ଭଗବାନ 100 ହାତ ଦେଇ ଆପଣଙ୍କୁ ସାହାଯ୍ୟ କରିବେ, ଯେକୌଣସି ବିପଦରୁ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଆମେ ମନୁଷ୍ୟ କେବଳ ଦୁଃଖ ସମୟରେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ସୁଖ ସମୟରେ ନୁହେଁ। ଆରେ ଭଗବାନ କ'ଣ କୁକୁର ଅଇଁଠା ଖାଇବା ପାଇଁ ଆସିବେ? ଭଗବାନ କ'ଣ ଆମ ଚାକର, କେବଳ ଦୁଃଖ ସମୟରେ ଆମକୁ ସାହାଯ୍ୟ କରିବାକୁ ଆସିବେ? ଆରେ ସିଏ ଭଗବାନ ଆମକୁ ସୃଷ୍ଟି କରିଛନ୍ତି।
ତାଙ୍କରି ଇଚ୍ଛାରେ ସୃଷ୍ଟି ଚାଲିଛି। ଆଜି ପାଇଁ ଏତିକି। ଯଦି ଆପଣଙ୍କ ମନରେ ଏମିତି କିଛି ସମସ୍ୟା ଆସୁଛି, ଆମକୁ କମେଣ୍ଟ କରି ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।